ଆସନ୍ତା ଜୁଲାଇ 1ଠାରୁ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଓ ପ୍ରଶାସନିକ ନିୟମ ବଦଳିବାକୁ ଯାଉଛି, ଯାହା ସାଧାରଣ ଜନତାଙ୍କ ପକେଟ ଏବଂ ଦୈନନ୍ଦିନ ଜୀବନକୁ ସିଧାସଳଖ ପ୍ରଭାବିତ କରିବ। ଏହି ପରିବର୍ତ୍ତନଗୁଡ଼ିକ ବେତନଭୋଗୀ କର୍ମଚାରୀ, ପେନ୍ସନଭୋଗୀ, କରଦାତା ଏବଂ ବ୍ୟାଙ୍କ ଗ୍ରାହକଙ୍କ ସମେତ ଲକ୍ଷ ଲକ୍ଷ ଲୋକଙ୍କ ଦୈନନ୍ଦିନ ଖର୍ଚ୍ଚ, ନିବେଶ, ବ୍ୟାଙ୍କିଂ ଏବଂ ଆର୍ଥିକ ଯୋଜନାକୁ ସିଧାସଳଖ ପ୍ରଭାବିତ କରିବ। ଆଧାର କାର୍ଡ ସହିତ ଜଡ଼ିତ ନୂତନ ନିୟମ। ଆସନ୍ତା ଜୁଲାଇ 1 ତାରିଖ ଠାରୁ ଆଧାର କାର୍ଡରେ ଇମେଲ୍ ଆଇଡି ଅପଡେଟ୍ କରିବା ପ୍ରକ୍ରିୟା ଅଧିକ ସହଜ ହେବ। ସୂଚନା ମୁତାବକ, ଆଧାର ମୋବାଇଲର ଆପ୍ ମାଧ୍ୟମରେ ଇମେଲ୍ ଠିକଣା ଅପଡେଟ୍ କରିବା ପାଇଁ ଧାର୍ଯ୍ୟ 75 ଟଙ୍କା ଫିକୁ ଆଗାମୀ 6 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି, ଯାହାଦ୍ୱାରା ଅଧିକ ଲୋକ ନିଜର ଆଧାର କାର୍ଡ ଅପଡେଟ୍ ରଖିପାରିବେ। ସେହିଭଳି ଟ୍ରେନରେ ଶୃଙ୍ଖଳା ଓ ଯାତ୍ରୀ ସୁରକ୍ଷାକୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ କ୍ରମେ ବିନା ଟିକେଟ୍ ଯାତ୍ରା ପାଇଁ ସର୍ବନିମ୍ନ ଜରିମାନା 250 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରାଯାଇପାରେ। ଏହା ସହିତ ଅନ୍ୟ କାହାର ଟିକେଟରେ ଯାତ୍ରା କରିବା, ଟ୍ରେନରେ ହଙ୍ଗାମା, ଭିକ୍ଷାବୃତ୍ତି, ବେଆଇନ ପରିବହନ କିମ୍ବା ମହିଳା କୋଚ୍ରେ ଯାତ୍ରା କରିବା ଭଳି ଅପରାଧ ପାଇଁ ଭାରୀ ଜରିମାନା ଲାଗୁ ହୋଇପାରେ। ସେହିଭଳି ଜୁଲାଇ 1ରୁ ଏସ୍ବିଆଇ କାର୍ଡ ପକ୍ଷରୁ କେତେକ ନିର୍ଦ୍ଦିଷ୍ଟ କ୍ରେଡିଟ୍ କାର୍ଡ, ବିଶେଷ କରି PhonePe SBI credit card purple ଓ ଫୋନ୍ପେ ଏସ୍ବିଆଇ କ୍ରେଡିଟ୍ କାର୍ଡ ସିଲେକ୍ଟ କଳା କାର୍ଡଧାରୀଙ୍କ ପାଇଁ ରିୱାର୍ଡ ପଏଣ୍ଟ ନିୟମ ବଦଳିବ। ଏହି ନୂତନ ନିୟମ ଅନୁଯାୟୀ ରିୱାର୍ଡ ପଏଣ୍ଟ ଅର୍ଜନର ସୀମା ସ୍ଥିର କରାଯିବ ଏବଂ କିଛି ଅତିରିକ୍ତ କାରବାର ଉପରେ ଏହି ଲାଭ ମିଳିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।